ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ ହେଇଛି 6:45। ମୁଁ ଆଜି ଇଭିନିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଏ। ଆମ ଘରୁ ଗୋଟେ କଳା ନାଲି ବିଲେଇ ଗୋଟେ ଆସିଛନ୍ତି। ହାଇ ଦେଖା ସରିଲାଣି ମାନେ ହାଇ।
ହ୍ୟାଲୋ।
ସେମାନେ ଆଜି ଭୋଜି କରୁଛନ୍ତି।
ଭୋଜି ନା, ଫିଷ୍ଟ।
ଫିଷ୍ଟ ସେ ଭୋଜି ନୁହଁ।
ନା।
ଆଉ ମୋ ଚ୍ୟାନେଲ୍ ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ସପୋର୍ଟ କରିବେ, ଭଲ ପାଇବା ଦେବେ। ଆଶା କରୁଛି ଆଗକୁ ବି ଆପଣମାନେ ଭଲ ପାଇବା ଦେବେ। ଆଉ ଏମାନେ ସବୁ ଆଜି ଖୁଦୁରୁକୁଣୀ ଆଜି ବିସର୍ଜନ କଲେ 4ଟା ବେଳେ। ଆଉ ଯାହା ପଇସା ବଳିଛି ଆଉ ପଇସା ମିଶେଇକି ଚିକେନ୍ ଭାତ କାକୁଡ଼ି ସାଲାଡ଼ କରୁଛନ୍ତି। ଆପଣମାନେ ଯଦି କିଏ ଖାଇବେ ଆସିବେ, ତାଙ୍କ ଫିଷ୍ଟରେ ଯୋଗ ଦେବେ। ରାତି 9ଟା ଭିତରେ ଆସି ପହଞ୍ଚନ୍ତୁ।
ଇନଭିଟେସନ ରହିଲା। ଇନଭିଟେସନ କାର୍ଡ କାଇଁ? କାର୍ଡ
କାହାର ନାହିଁ, ଫୋନରେ କହିବ।
ନା, ଏତେ ସୁବିଧା ଉପଲବ୍ଧ ନାହିଁ। WhatsApp number.
ଦୋଷ ଢାଳିଯିବ।
ଏଇଟା କଥା।
ଚାଲନ୍ତୁ ଆପଣମାନେ ଦେଖିବେ କେମିତି କ'ଣ ଭୋଜି କରୁଛନ୍ତି। ଆଜି ରୋଷେଇ କରିବେ ସେମାନେ, ଆମେ କେହି ବଡ଼ ଲୋକ ମିଶିବୁନି, ସେ ଛୁଆମାନେ ମିଶିକି ରୋଷେଇ କରିବେ।
ମୁଁ କିନ୍ତୁ ତମ ଭାଗରୁ ଆଣ୍ଟି ଚିକେନଟା ମୁଁ ଖାଇବି।
ଆଉ କିଏ ସେମାନେ, ତୁମେ କେତେ ଜଣ ଅଛ?
ନା କହିବି, ବବଲି ଦିଦି, ସୁତି ଦିଦି, ମୁଁ, କୁନି ଆଉ ତମ ବିଲେଇ ପ୍ରୀତି, ଭୂମି, ଚୁଟକି, ଲାଡୁ, ତମେ
ଚୁଟକି ଯୋଉ ମୁଁ ବି ଗୋଟେ ବଡ଼ ବିଲେଇ ଅଛି ତାଙ୍କ ସାଙ୍ଗରେ।
ଆଉ ଗୋବିନ୍ଦ ଭାଇ।
ମୋତେ ନୁହଁ, ଫିଷ୍ଟ କରିବେ ଛୁଆମାନେ କ'ଣ, ଯିଏ ଫିଷ୍ଟ କରିବେ ମୋତେ ମିଶିବା ଭଲ ଲାଗେ। ଆଉ ବେଶୀ ହେଲା ଚିକେନ୍ ଯେଉଁଠି ହେଉଥିବ ମୁଁ ସେଠି ଆଗ ପଶିବି।
ଠିକ ଅଛି, ଏଥରକ ମୁଁ କହିଦେବି ସୁତି ଦିଦି ଆଉ ସୁତି ଦିଦି ଯେତେବେଳେ ଯାହା ଆଇଟମ୍ କରି ଆଣ୍ଟିଙ୍କୁ କହିବନି ଚିକେନ ଫିକେନ କଲେ, ନହେଲେ ଆଣ୍ଟି ଅଧା ନେଇଯିବେ, କହିଦେବି।
ଚିକେନ୍ ଚାଉମିନ ହେଲା ଏଗୁଡ଼ା ମୋର ଭଲ।
ଆଉ କହିବୁ ନା ତମକୁ ଆଉ କଣ ଆମେ ଲୁଚେଇ କରି ଖାଇଦେବୁ।
ଲୁଚେଇ କରି ଖାଇବ। ଆଗିଲା ତ କହିସାରିଲି ଲୁଚେଇ କରି ଖାଇବ। ଏଥର ମୁଁ ସମସ୍ତଙ୍କୁ ଗୁଣି କରିଦେବି, ସମସ୍ତଙ୍କ ପେଟ କାଟିବ କାଟିବ, ଝାଡ଼ା ଦୌଡ଼ିବ, ଲାଟ୍ରିନ୍ ସବୁ ଯାକ ଦୌଡ଼ିବ ଏକାଥରକେ।
ଆମେ ତ ମୁଁ କହିଲେ ତ
ଆଗିଲା ଏଇଠି କହିସାରିଲଣି, ମୁଁ ଜାଣିଦେବି ଯେ ତମେ ଯୋଉଦିନ ଫିଷ୍ଟ କରୁଛ ଲୁଚେଇକି ଖାଇଥିବ ଆଉ କ'ଣ।
କହିଲୁ। ହଁ।
ଚାଲନ୍ତୁ ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ ଆଉ ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଦେଖିବେ ବିଲେଇ ଆମର ଯେତିକି ସବୁ ବିଲେଇ ପୂଜା କରିଥିଲେ ସେଇମାନେ ସବୁ ଫିଷ୍ଟ କରୁଛନ୍ତି। ଆଉ ଏନ୍ଜୟ କରିବେ ଭିଡ଼ିଓକୁ ଦେଖିକି। ଆଉ ଛୁଆମାନଙ୍କୁ ଭଲ ବହୁତ ସାରା ଭଲ ଭଲ କମେଣ୍ଟ କରିବେ। ତାଙ୍କ ଯେତିକି ଛୁଆ ଆମର ଭୋଜି କରୁଛନ୍ତି ତାଙ୍କୁ ସବୁ ଭଲ ଭଲ କମେଣ୍ଟ ଦେବେ। ତାଙ୍କୁ ଆଉ ଟିକେ ସପୋର୍ଟ କଲେ ସେ ଆଉ ଟିକେ ରୋଷେଇ ଶିଖି ଆଉ ଟିକେ ଭଲ ଭଲ ଆଇଟମ୍ କରିବେ ବି ଆମ ଭିଡ଼ିଓରେ ସେୟାର କରିବି।
ଏମିତିରେ ଆଣ୍ଟି ଆମେ ସବୁ ଖାଇଲା ବାଟି, ଆମେ ରୋଷେଇ କରିବୁନୁ। ସୁତି ଦିଦି ଆଉ ବବଲି ଦିଦି ସେ ରୋଷେଇ କରେ, ତାଙ୍କୁ ଆମେ ଖାଇଲା ବାଟି।
ତାଙ୍କ ଭିତରେ ଯିଏ ସବୁଠାରୁ ବଡ଼ ଅଛି ସେଇମାନେ ଦୁଇ ଜଣ ରୋଷେଇ କରୁଛନ୍ତି, ଏମାନେ ଖାଲି ସହଯୋଗ କରିବେ। ଆଉ
କିଛି ମତେ ଆମକୁ ନେଲେ ନାହିଁ, ମୁଁ ଜମା କିଛି କରିବିନି, ମୁଁ ଖାଇବି ଖାଲି।
ଆଜି ମସ୍ତି ବାଲା ମାନେ ଛୁଆଙ୍କର ଫିଷ୍ଟ କରିବେ, ସବୁ ଗପସପ ହେବେ, ସବୁ ସେଇଗୁଡ଼ା ସେୟାର କରିବି ଭିଡ଼ିଓରେ। ସେଥିପାଇଁ ସକାଳୁ ବି ଆଜି କିଛି ଭିଡ଼ିଓ କରିନଥିଲି।
ନାଚ ହବ, ନାଚ।
ଆଉ ଚାଲନ୍ତୁ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ।
ମନର ପ୍ରଜାପତି, ମନ ପ୍ରଜାପତି ଗୀତରେ ନାଚ ହବ।
ନାଚ ହବ ତାଙ୍କ ନାଚ, ତମ ବକ୍ସଟା ନେଇ ଆସିବ।
ହୃଦୟର ସ୍ପନ୍ଦନ। ଚାର୍ଜ ବସେଇଛି।
ତା ଦେହରେ ମା କ'ଣ କହିଲେ?
ଯାଇଛୁ, ମୁଁ ଯାଇନି, ଚିଲଉଛି ଆଉ
ସେଇ ଘରେ ଲଗେଇଦେବ।
ସେଇ ଘରେ ବାଜିବନି, ମୁଁ ଏଇ ଦୁଆରେ ବଜେଇକି ଆମେ
ଆଚ୍ଛା, ସେଇ ଦୁଆରେ ନ ଚୁଲି ପାଖରେ ଫାଙ୍କା ହେଇଯାଇଛି, ସଫା ହେଇଯାଇଛି, ସେଇଠି ଗୀତଟା ବଜେଇବ।
ନାଚିବୁ ଆମେ ସେଇଠି।
ବଡ଼ ଅଙ୍କଲ ନଥିଲେ ମୁଁ ଯାଇ ବସିଯାନ୍ତି ସେଠି ନାଚ।
ସନାଙ୍କଲ ରହିବେନି, ତମେ ଯାଇ ବସିବ, ସନାଙ୍କଲ ରହିବେନି।
କୁଆଡ଼େ ଯିବ? ମୁଁ ଟିକେ ଛୁଆମାନଙ୍କ ମଝିରେ ଭୋଜି କରିବା ପାଇଁ ଗୀତ ନାଚରେ ମୁଁ ଟିକେ ଭାଗ ନେବା ପାଇଁ ଭଲ ପାଏ।
ତମେ ନାଚିବ ତ?
ନାଚିବିନି, ଖାଲି ରେକର୍ଡ଼ କରିବି, କ୍ୟାମେରାମ୍ୟାନ୍ ହେଇକି ଯିବି।
ହଉ,
ମୋତେ ଆଡ଼ଭାନ୍ସ ଦେଇଦେବ।
ତମ କ୍ୟାମେରା ଭଲ ଆସୁନାହିଁ।
ମୋର ଭିଡ଼ିଓ ଦେଖ ପୁରା କ୍ଲିୟର ଆସୁଛି,
ନାଇଁ, ବ୍ୟାକ୍ କ୍ୟାମେରା ଭଲ ଆସୁନି।
ବ୍ୟାକ୍ କ୍ୟାମେରା ଆସୁଛି।
ଆଣ୍ଟି ମେକଅପ୍ ହେଇନି।
ହାତ କାଟିଦବ। ହାତ କାଟିଦବ, କାଟି ଆସୁନି।
କଞ୍ଚା ଲଙ୍କା କାଟି ପାରୁନ?
ସେଣ୍ଟର କାଟିଯିବ, ସଇଲା ତ।
ମୁହଁ ଜମା ଦେଖାଉନି, ପୁରା ପିଓର ବେଜତି ହେଇଯିବ, କାଟି ଆସୁନି।
ଏତେ ପିଆଜ କାଟି ଦେଇଛ, ଏତେ ଆଳୁ କାଟି ଦେଇଛ, ଏଗୁଡ଼ା ସବୁ କାଟି ସାରିଲଣି, ଆଉ କ'ଣ ବେଜତି?
ମେନ୍ ରୋଷେଇ ଆମକୁ ଟିକେ ଦେଖା, ଆମର କଣ?
କିଏ ପିତି
ଏତିକି ହେଲା।
କହିଲା ବା ମେନ୍ ରୋଷେଇ ବବଲି କରିବା ଦେଖେଇବ।
ଏଇଟା ଦେଖିଲା ଏତିକି।
ହଁ, ଏଠି ଚିକେନ ତାଙ୍କର ଗୋଳା ହେଇ ଥୁଆ ହେଇଛି।
ତୋର ମୋର ଦିନେ କରିବା ଆଉ, ତୋର ମୋର ଦିନେ କରିବା ଆଉ ମିଶିକି।
ପୁରା ଆଙ୍ଗୁଠି ଚାଟିକି ଲୋକ ଖାଇବେ।
ମାନେ ଲୋକ ଖାଇବେ ମାନେ ଆଉ ପାଇବେନି ବାଟ ଦୌଡ଼ିବାକୁ କୁଆଡେ କୁଆଡେ ଯିବେ। ଆମେ ତୋର ମୋର ମିଶିକି କରିବା।
ଲୁଣ ହେଇନଥିବ, ଲଙ୍କା ହେଇଯାଇଥିବ, ମାନେ ମସଲା ଅଧା ହେଇନଥିବ, ଅଧା ହେଇଥିବ, ହେଲା ଚିକେନ କଟା ଗୁଡ଼ା ପଡିଥିବ, ଚିକେନ ନଥିବ। ଲୋକ ସେଇଠି ଖାଇକି ଦୌଡ଼ି ଯାଇଥିବେ।
ଏ କ'ଣ ଛେଚୁଛୁ କ'ଣ? ସିଏ ସେଟା
ତା ଦେହରେ ମିକୁ ମୁଣ୍ଡଟା ଟିକେ।
ଯା ଯା ତୋର କଣ
ଛେଚି ହବ? ଆ ଦେହରେ ଗୁଣ୍ଡ କରୁନୁ, ଆ ଦେହରେ ଗୁଣ୍ଡ କରିଦେଲେ ଜଲ୍ଦି ହବ। ତୁ ଛେଚୁଛୁ, ଛେଚି ପାରିବୁ?
ସେଇ ଯୋଉ ବଡଟାକୁ ଖାଲି
ଯୁଗ ପାଇଯିବ।
ଭାଙ୍ଗିଦେ,
ସେ ବଡ଼ଟାକୁ ଖାଲି ବଡ଼ ଯୋଉ ଛେଚିକି ଭାଙ୍ଗିଦେ, ଆଉ ସବୁ ପୁରେଇ ଦେ ଗ୍ରାଇଣ୍ଡରରେ।
ଜୋରେ ଭାଙ୍ଗିଦେ।
ଏଇଟା
ଅକ୍ଟୋପସ୍ ହରିଣ ମାନଙ୍କୁ ଖାଆନ୍ତି ବା।
ଗୋଟା ମସଲା ସେ ଗୋଲ
ଗୋର
କଣ ପକେଇଛି ଦେଖୁନ, ଏଇଟା ବି ବଡ
ସେଇଆକୁ ଖାଲି ଦିଫାଳ କରିଦେ, ହେଇଯିବ। ହଁ ହେଲା, ପୁରେଇ ଦେ ଏଥିରେ।
ଏଇ ତେଲ
ଓରିଓ
ଚିକେନ ହାଡ଼ ଖାଇବ।
ବବଲି ରୋଷେଇ କରୁଛନ୍ତି, ମସଲା ଚିକେନ ପୁରେଇ ଦଉଛି।
ମସଲା ଲଗା।
ମାଷ୍ଟର ସେଫ୍ ପୁରା ବବଲି। ବାह, ପୁରା ସୁନ୍ଦର ସୁନ୍ଦର କାଟିକି ଦେଇଛନ୍ତି। ଓହୋ।
ସ୍କିଲ୍ସ।
ମୁଁ ପା ଭିଡ଼ିଓରେ କହିଦେଲି, ଏତିକ ବବଲି କାଟିଛନ୍ତି, ସେତିକ ବବଲି କାଟିଛନ୍ତି। ପୁରା ଛୁଆମାନଙ୍କର ଏଇଟା ଦେଶୀ ରୋଷେଇ ପୁରା ଚୁଲିରେ ହେଉଛି। ଏଠି ପିଆଜ କଟା ଥୁଆ ହେଇଛି, ଏଠି ଆଳୁ ଫ୍ରାଏ ହେଉଛି ତେଲରେ। ଆଉ ମେନ୍ ରୋଷେଇ ହେଲା ଏଠି ଆମର ବସିଛନ୍ତି ବବଲି ମ୍ୟାଡ଼ାମ୍। ବବଲି ମ୍ୟାଡ଼ାମ୍ ଚୁଲିରେ ପାଖରେ ରୋଷେଇଆ କରୁଛନ୍ତି। ପିଆଜ ବା କଟା ହେଇଛି, ଆଉ କ'ଣ
ହେଇଗଲା।
ତୁ ବାଟି ନାହିଁ।
କିଏ ନେଇ ଆଇଲା କି? ଏଇ ନେଇ ଆଇଲା ପା। ଦେ ଦେ ଦିଦିକି ଦେ, ଦିଦିକି ଦେ ସେଟା।
ମାଷ୍ଟର ସେଫକୁ ଟିକେ ଦେଖାନ୍ତୁ ଆମର ମାଷ୍ଟର।
ହଁ, ମାଷ୍ଟର ସେଫ୍ ଏଠିକି ଆସି।
ଏଇଠି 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 ମାଷ୍ଟର ସେଫ୍।
ହଁ, ଇଏ ମାଷ୍ଟର ସେଫ୍, ଇଏ ତ ଗୋଟେ ବଡ଼ ମାଷ୍ଟର।
ଦେଖେଇବୁ ଖାଲି ବାଡେଇ କ୍ୟାମେରା। ୟାକୁ ଦେଖା, ୟାକୁ ଦେଖା, ଜଗିଛି କୁକୁର।
ହଁ, ଏଠି ଗୋଟେ ଜଗିଛି ଆମର ଜଗୁଆଳି। ଦେ ଦେଖା, ସେ ଥାଳି ଦେଖା, ସେ ସେଇପଟେ ହାତ ବଢ଼େଇ।
ଇଏ ଆମର ମେନ୍ ହେଲ୍ପର। ଆଉ ଦି ଚାରିଟା ହେଲ୍ପର ଆମର ନାହାନ୍ତି ଏବେ,
ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ଖଟି କରିବି।
ଡାକୁନ ତାଙ୍କୁ, ସେ ଉପରେ ଅଛନ୍ତି।
ଯାଇଛନ୍ତି ବା ସବୁ।
ସେ କୁନି ନାହିଁ, କୁନି ବା ସିଆଡ଼େ ଡ୍ରେସ୍ ବଦଳିବାକୁ କହିଲେ ମୁଁ ପଡ଼ିଗଲିଣି, ମୁଁ ପ୍ୟାଣ୍ଟ ବଦଳିକି ଆସେ। ଥାଉ ଦିଦି ଥାଉ।
ସେଇଟା ସିନା ଭିଡିଓଟା କରିଥାନ୍ତ, ମଜା ଆସିଯାଇଥାନ୍ତା।
ଆରେ ମୁଁ ଏଠି ଗୋଟେ କ'ଣ କରିଥିଲି, ଭୁସ୍କି ଅନେଇଲା ବେଳକୁ ସେ ଖସିକି ଏମିତି ପଡ଼ି ସାରିଲେଣି, ସ୍ଲିପ୍ କଲା ଏକାଥରେ ଗୋଡ଼ ତାଙ୍କର ସେଠି। ମୁଁ ଆଉ ଭିଡ଼ିଓ କ'ଣ କରିବି?
କ୍ୟାମେରାଟା ଅନ୍ ଥିଲେ ବଢିଆ ଭିଡିଓଟା ହେଇଥାନ୍ତା।
କର, ହଁ ଚାଲୁ ଚାଲ, ବନ୍ଦ କରିଦେଲ କାହିଁକି ମ? ଇଏ ଆଉଥରେ ଆଉଥରେ କର, ଆଉଥରେ ବଜା, ଆଉଥରେ ବଜା।
ଛୁରୀ ଫୁରୀ ଉଠା।
ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି ତୋର ଚେହେରା ଖାଲି ଖାଲି।
ବବଲି ଚାଲ ମଝିରେ।
ମନର ମଇନା ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା। ଏତେ ସୁନ୍ଦରୀ କେନ୍ତା ହେଲୁ ଜାନି ଜାନା। ମତେ ପାଗଳ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ। ଖରା ଯେନ୍ ଚମକି ଯାଉଛ ଗୋରା ଗୋରା, ମତେ ତମେ ବୋଝା କରୁଛ ହାଗିରି, ମତେ ତମେ ବୋଝା କରୁଛ।
ହେଇ ହେଇ
ଇଟିଲିକୁ ତମେ ସମ୍ବର, ମାଛ ହେଲେ ତମେ ବେସର, ଯେତେ ଝିଅ ଥିଲେ ମରଣ ଜମା ତମ ପରି କେହି ନୁହଁ। ସେ ଗୁଆ ଘିଅ, ଗୁଆ ଘିଅ,
ହେଇ,
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ରାମ୍ପି ଯାକ।
ଏଇଟା ମୁଁ ସ୍କୁଲରେ ମାରିକି ତୋ ବୋଉକୁ କହିବି, ତୋ ବୋଉକୁ କହିବି।
ତମକୁ ମୋ ପାଇଁ କିଏ ସେ ଦେଇଛି ଗଢ଼ି, ପଖାଳ ସାଙ୍ଗକୁ କେମିତି ସୁନ୍ଦର ପାଣି ଆଳୁ ଚଡ଼ଚଡ଼ି।
ମିନିଟ୍ ହେଲେ ବନ୍ଦ କରିବୁ, 2-3 ମିନିଟ୍, 3 ମିନିଟ୍ରେ ବନ୍ଦ କରିବୁ, ବେଶୀ ଛୋଟ ହେଇଯାଉନି।
ହୁଁ।
ଏପଟର 3 ମିନିଟ୍ ହବ, ଏଇପଟ ସାଙ୍ଗରେ ଶୂନ ଶୂନ ଯୋଉ ଅଛି ସେଠି ଏକ ଗୋଟେ ଆସିବ। କଢ଼େଇ ଉପରକୁ ଦେଖା ଭଏସ ଓଭର କରିବି, କଥା ରେକର୍ଡ଼ିଂ କିଛି କଥା ନାହିଁ।
କହୁନି କେହି ତ ନାହାନ୍ତି।
କହିଦେଇଛି ଆଜି
ଗରମ ଲାଗିଲାଣି।
ମୋତେ ତ ପେଟ ଗୁମ୍ ହେଇକି ରହିଛି, ପରିଶ୍ରମ ହେଲାଣି। ଏତିକି ଆଉ ଛାଣିବିନି, ଯାଉଛି ପଳେଇବି। ଖାଲି ଆଉ ଗୋଟେ ପକେଇବାଟା ଦେଖେଇଦେବୁ। ହଁ, ହେଇନି ଏବେ 3 ମିନିଟ୍।
ଦେଖଉଛି 3 ମିନିଟ୍, ମୁଁ ବରା ଦେଖଉଛି। ଦେଖାନା ଠ୍ୟାଣା।
ଏଇଠି ଆଉ ଗୋଟେ ପକେଇବାଟା ଦେଖେଇଦେବୁ ଗୋଟେ ଦୁଇଟା, ତାପରେ ପଳେଇବା।
ହଁ, କାଢ଼ି ଦେଖି।
ତୁ ତାର କହୁଛ ସେ ହେଇନି ବା। ବୁଝିବ କଣ ହେଲାଣି, ନିଦ ମାଇଲାଣି।
ଚାଲେ, ମୁଁ ଗୋଟେ ପକେଇଦେବି।
ଭୋଜି ଯଦି ନ କରିଥାନ୍ତେ ତାହେଲେ ଏଗୁଡ଼ା ସବୁ ସରିଯାଇଥାନ୍ତା ମୋର। ଭୋଜି ପାଖରେ ରହିଲାଠୁ
ସେମାନେ ଏକଲା କରିପାରିବେନି ବୋଲି ତୁ ରହିଥିଲୁ ନା। ସେ ଭାବୁଛନ୍ତି ଏକଲା କରିଦେବେ।
ଏକୁଟିଆ କରିଥିଲେ ନାଚ ଗୀତ କରିପାରିଥାନ୍ତୁ।
ନା।
ଆଉ ତାହେଲେ ମୁଁ ସାହାଯ୍ୟ କଲି ବୋଲି ସେମାନେ ନାଚିଲେ କି ଟିକେ ଏପଟ ସେପଟ ହେଲେ କି କ'ଣ ହେଲେ ଚୁଲି ପାଖରେ
କିଏ କହିଲା ଆମ ସହିତ ସାହାଯ୍ୟ କରିବ? ବାବା କହିଲେ?
ସିଆଡ଼େ ମସଲା ଲାଗିଯିବ। ହଁ,
ବାବା କହିଲେ ଯା ତା ସାହାଯ୍ୟ କରିଦେବୁ।
ବାପା କଣ ଥିଲେ କି ସନ୍ଧ୍ୟାବେଳେ?
କହିଦେଇ ଯାଇଥିବେ ସାହାଯ୍ୟ କରିଦେବୁ ତମକୁ।
ନାଇଁ, ବାପା କିଛି କହିନାହାନ୍ତି। ସେ ମୁଁ ବସିଲି ଚୁଲି ପାଖରେ ତ ସେ ମୋତେ ଆଗ ଇଏ କରିବାକୁ ଦେଲା। ବତଉଥିଲି, ବବି ଦିଦି କରୁଥିଲେ। ବବି ଦିଦି ଗଲା ପରେ ସୁଚି ଦିଦି ତାର ଇଆଡ଼େ ସିଆଡ଼େ ହେଲା, ଏପଟେ ରୋଷେଇ ଘର କାମ, ଡାଲି ଫାଲି ବସା ଇଏ କଲା।
ଭାତ ଇଏ ସେ ବଡ଼ ମା କରିଦେଇଥିଲେ। ଭାତ ବଡ଼ ମା ଯାଉ କରିଦେଇଥିଲେ।
ହଁ, ସେ ଭାତ ବସେଇ ଦେଇଥିଲେ, ତରକାରୀଟା
ବଡ଼ ମା କହିଲେ ଚିକେନ ଫିକେନ ମୁଁ କରିବିନି, ତମେ କର।
ସେ ଜାଣିନାହାନ୍ତି ମୁଁ ପଇସା ଦେଇଛି ବୋଲି।
ନା, ବଡ଼ ମା କହୁଛନ୍ତି ସିଏ ବସିକି କରୁଛି।
କିଏ କହିଲେ ପଇସା ଦେଇଛନ୍ତି?
ମୁଁ କହିଲି ତମେ କରିଥାନ୍ତ, ତମେ କରିପାରିଲନି ବୋଲି ମାମା କରୁଛି।
ତୁ କହିଲେ ମାମା ପଇସା ଦେଇଛି।
ତାପରେ ଶୁଣୁନୁ, ମୁଁ କହିଲି ତମେ କରିପାରୁନ ବୋଲି ମାମା କହୁଛ, ଚାଲୁନ କରିବ, ମାମାକୁ ମୁଁ ଉଠେଇଦେବି, ଚାଲ କରିବ।
ହୁଁ ହୁଁ
ସେଇଥିପାଇଁ ତ ମାମାକୁ କହୁଛ, ସିଏ କାହିଁ କରୁଛି।
ହୁଁ
ସେଇଠୁ ବବି ଦିଦି କହିଲେ ଖୁଡ଼ି ବା ପଇସା ଦେଇଛନ୍ତି।
ଏଇ ଗୋଟେ ପକେଇଦେ, ଏଇ ଗୋଟେ ପକେଇଦେ, ସରିଯିବ।
2 ମିନିଟ୍ ହେଲାଣି, ବନ୍ଦ କରିଦେବି।
ବନ୍ଦ କରିଦେଲୁ। ଏ ଗୋଟେ ପକେଇଥିଲେ ଚଟୁଟା ଟିକେ ଧନିରୁ ବାହାନ୍ତାନି। ଗୋଟେ ପକେଇଦେଲେ ସେ ଆଣ ଫୁଲି ଯାଉଛି। ଡେକ୍ଚିରେ ଫୁଲିକି ଦୁଇଥର ବାହାରେ ଗଦା ହେଲାଣି। ସେଇପାଇଁକା ପକେଇକି ଫାଙ୍କା କରିଦେଲେ ଏଥିରେ ଆଉ ଦୁଇଟା ପୁରେଇ ଦେବି କଂସାରେ ସେ ଡେକ୍ଚିରେ, ନହେଲେ ଫୁଲିଯିବ କାଳେ।
ଫୁଲିବ କି ବାବୁ?
ଆଉ ଏଠି କେତେ ଥର ପଇଲାଣି, ତସଲାରେ ହେଇଯାଇଥିଲା ଦୁଇଥର ତିନିଥର। ମୁଁ ଫୁଲି ବାହାର କରୁଛି, ସେତେ ଥର ଫୁଲିକି ବାହାରିକି ଗଦା। ତ ଫ୍ରିଜରେ ରଖିଦେଲି।
ଏତେ ଫୁଲୁଛି କାହିଁକି? ଫ୍ରିଜରେ ରଖିଲେ କଣ ଫୁଲିବନି?
ଫ୍ରିଜରେ ରଖିଲେ ଫୁଲିବନି, ଟିକେ କମ୍ ହବ। ଏତେ ଯେଉଁ ଗଦା ହେଇଯାଉଛି ଆଉ ଗଦା ହବନି। ବନ୍ଦ କରିଦେ ଭିଡ଼ିଓଟା।
ମା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଇଛି 6:50 ଆଉ ଗାଧୁଆ ପାଧୁଆ ସରିଲାଣି। ଯାଉଛି। କାଲି ରାତିରେ ଆପଣମାନେ ଦେଖିଥିଲେ 12ଟା 12:30 ରାତି ହେବ, ଦହିବରା ବରା ଛାଣୁଥିଲି, ମାନେ ଦହିବରା ପକାଇବା ପାଇଁ। ଅଳ୍ପ ଛାଣିଛି, 30ଟା ଖଣ୍ଡେ ଛଣା ହେଇଛି, ଆଉ ଥୁଆ ହେଇଛି। ଏଇକା ଯାଉଛି ଛାଣିବି ଆଉ ଚା କରିବି। ଆଜି ଦିନ ଯାକ ଆଉ ଟାଇମ୍ ନାହିଁ, ବେଶ ପୁରା ବିଜି। ଦହିବରା ଛାଣିବି, ତାପରେ ମଟର ତ ଘୁଗୁନି କରିବି, ଆଳୁଦମ କରିବି, ଚକୁଳି ପିଠା ଆଉ ପକୁଡ଼ି, ବରା ଆଉ ଆଳୁଚପ୍, ଆଳୁଦମ ଏସବୁ ହେବ। ଆଉ ଚାଲନ୍ତୁ, ଆପଣମାନେ ପୁରା ଭାବେ ଭିଡ଼ିଓକୁ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ମାନେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଦେଖିପାରିବେ, ଜାଣିପାରିବେ। ଆଉ ଏଠି ନାଚ ଗୀତ କରିକି ଆପଣମାନେ ଦେଖିଲେ ତ, କାଲି ନାଚ ଗୀତ କରିଥିଲେ, ସବୁ ଶୋଇଛନ୍ତି। ମୋତେ ବି ନିଦ ପ୍ରବଳ। ମୋ ଆଖିଟା ଦେଖନ୍ତୁ, ମୋତେ ମୁଣ୍ଡ କଣ ହେଉଛି। ରାତି 1:30 ରାତି 2ଟା ରାତି ଶୁଆ ହେଇଛି, 4ଟା ରାତିରୁ ନିଦ ଭାଙ୍ଗିଲାଣି। ନିଦ ଭଲସେ ହେଉନି, ଘର ପୁରା ଗରମ ଲାଗୁଛି ଆଉ ନିଦ ହେଲାନି। ଚାଲନ୍ତୁ ଆଗ କାମ କରିଦେବା, କାହିଁକିନା ଲେଟ୍ ହେଲାଣି, 7ଟା ବାଜିଗଲାଣି।
ବେଙ୍ଗ ଖାଲି ଘର ଦ୍ୱାର ଖାଲୁଆ ରହୁଛି।
ଦେଖନ୍ତୁ, ଏଇ ଏତିକି ଛାଣିଛି। ଆଉ ଏଠି ମଟର ବତୁରା ହେଇଛି। ଏଠି ଚାଉଳ ଚୁନା ଚକୁଳି ଆଣ ଗୋଳିବା ପାଇଁକା। ଚାଉମିନ। ମାନେ ଯାହା କୁହନ୍ତି, ଆଜି ପୁରା ବିଜି। ଚାଲନ୍ତୁ, ମୁଁ ଦହି ବରାଟା ଛାଣି ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବରା ଛାଣି ସାରେ, କାମ ସରିଲେ।